ହୀରାକୁଦ ସହରଠାରେ ଲାୟନ୍ସ କ୍ଲବ ମହାନଦୀ ଗ୍ରୀନ ତରଫରୁ ସଟ୍ଡାଉନ୍ ସମୟରେ ଆଗଧାଡ଼ିର କୋଭିଡ ଯୋଦ୍ଧାଙ୍କୁ ରନ୍ଧାଖାଦ୍ୟ ବଣ୍ଟନ କରାଯାଇଥିଲା। କୋଭିଡ ଭୟାବହତାରେ ସମାଜ ପାଇଁ ଦିନରାତି କାର୍ଯ୍ୟ କରୁଥିବା ହୀରାକୁଦ ସହରର ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ, ପୋଲିସ କର୍ମଚାରୀମାନଙ୍କୁ ଲାୟନ୍ସ କ୍ଲବ ମହାନଦୀ ଗ୍ରୀନ ତରଫରୁ ଏହାର ସଭାପତି ଲାୟନ୍ସ ଉମାଶଙ୍କର ଗୌଡ଼ଙ୍କ ନେତୃତ୍ୱରେ ରନ୍ଧାଖାଦ୍ୟ ବଣ୍ଟନ କରାଯାଇଥିଲା। ହୀରାକୁଦର ଦୁର୍ଗା ମନ୍ଦିର ଛକ, ହସ୍ପିଟାଲ ମାର୍କେଟ ଛକଠାରେ ଥିବା ଆଗଧାଡ଼ିର 200 ଜଣ କୋଭିଡ ଯୋଦ୍ଧାଙ୍କୁ ଏହି ରନ୍ଧାଖାଦ୍ୟ କ୍ଲବର ସଦସ୍ୟମାନେ ପ୍ରଦାନ କରିଥିଲେ। ଏହା ସହ କିଛି ଅସହାୟ ଲୋକ ଓ ଗରିବ ଲୋକଙ୍କୁ ମଧ୍ୟ ସାହାଯ୍ୟ କରାଯାଇଥିଲା। ଏଥିରେ ଲାୟନ୍ସ କ୍ଲବ ମହାନଦୀ ଗ୍ରୀନ ତରଫରୁ ଏହାର ସମ୍ପାଦକ ଅଶୋକ ସାହୁ, ନୂତନ ସମ୍ପାଦକ ସରୋଜ ନାୟକ, ବରିଷ୍ଠ ସଭ୍ୟ ରାଜେନ୍ଦ୍ର ବୁଦ୍ଧିଆଙ୍କ ସମେତ ହୀରାକୁଦ ଲାୟନ୍ସ କ୍ଲବ ମହାନଦୀ ଗ୍ରୀନର ବହୁ ସଭ୍ୟମାନେ ଏହି ମହତ୍ ସେବା କାର୍ଯ୍ୟରେ ଉପସ୍ଥିତ ରହିଥିଲେ। ଆଗକୁ ମଧ୍ୟ ଲକଡାଉନ ଏବଂ ସଟ୍ଡାଉନ ସମୟରେ ଲାୟନ୍ସ କ୍ଲବ ମହାନଦୀ ଗ୍ରୀନ ତାର ସେବା କାର୍ଯ୍ୟ ଜାରି ରଖିବ ବୋଲି କ୍ଲବର କର୍ମକର୍ତ୍ତାମାନେ ଏହି ଅବସରରେ ସୂଚନା ପ୍ରଦାନ କରି କହିଛନ୍ତି।
ସରୋଜ ନାୟକ, ଲାୟନ୍ସ କ୍ଲବ ମହାନଦୀ ଗ୍ରୀନ ତରଫରୁ ଏଇଟା ଆମେ ଯେତେ ଆମର ଆଗଧାଡ଼ିର କୋଭିଡ ଯୋଦ୍ଧାମାନଙ୍କୁ, ନର୍ସ ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଏମାନେ ବହୁତ ଆମର ଲାଗି ବହୁତ ଉପକାର କରୁଛନ୍। ତାଙ୍କର୍ ଲାଗି ଆମେ ଟିକେ ଏଇଥର ଲାୟନ୍ସ କ୍ଲବ ତରଫରୁ କିଛି ସେବା କରୁଛୁଁ। ଯାହା କରିପାରବାର କଥା ନିଜ ସକ୍ଷମରେ ଆମେ ଆଗକେ ବି ବରକରାର ରଖୁ ବୋଲି ଆମର ଆଶା ଅଛି।
ଲାୟନ ରାଜେନ୍ଦ୍ର କୁମାର ବୁଧିଆ ଆଉ ଲାୟନ୍ସ କ୍ଲବ ମହାନଦୀ ଗ୍ରୀନ ତରଫରୁ ଆଜି ଆମର ଗୋଟେ ଯେହେତୁ ଲକଡାଉନ୍ ପ୍ରୋସେସ୍ ଚାଲିଛେ, ତ ସେଥିରେ ଆମର କୋଭିଡ଼-19ର ଆଗଧାଡ଼ିର ଯୋଦ୍ଧା ନର୍ସ ହେଲେ, ଡକ୍ଟର ହେଲେ, ମେଡ଼ିକାଲ ଷ୍ଟାଫ୍ ହେଲେ କିମ୍ବା ପୋଲିସ କର୍ମୀ ହେଲେ, ଏ ସମସ୍ତଙ୍କୁ ଆଜି ଯେହେତୁ ଲକଡାଉନ୍ ପ୍ରୋସେସ୍ ଚାଲିଛେ, ତ ହୋଟେଲ ଫୋଟେଲ ଏସବୁ ଜିନିଷ ବନ୍ଦ ଅଛି ବର୍ତ୍ତମାନ ସବୁଆଡ଼େ, ତ ଖାଇବାର୍ ଲାଗି ବହୁତ ଅସୁବିଧା ହେଉଛି। ତ ତାଙ୍କୁ ଏଇ ସର୍ଟେଜଟାକୁ ଫୁଲଫିଲ୍ କରବାର୍ ଲାଗି ଆମେ ଆଜି ଏଇ ଯେଉଁ ଖାଦ୍ୟ ବଣ୍ଟନ ପ୍ରୋଗ୍ରାମଟା କରିଛୁଁ, ଯେନ୍ଥିରେ ଆମେ ବୁଲି ବୁଲିକିରି ପୋଲିସ କର୍ମୀ ଆଉ ମେଡ଼ିକାଲ ଷ୍ଟାଫ୍ ଆଉ ଅନ୍ୟାନ୍ୟ ବାଟ ଘାଟରେ ଯିଏ ବି ତାମାନେ ଯଦି କିଛି ଭୋକିଲା ଯଦି ମିଳନ୍ତି ବୋଇଲେ ତାଙ୍କୁ ବି ଆମେ ଏଇଟା ସର୍ଭିସ୍ ଦେବୁ ଆଉ ତାଙ୍କର ଏଇଟା ଗୋଟେ ଯତ୍ କିଞ୍ଚିତ 1%ର ଗୋଟେ ହେଲ୍ପ ମିଳିବ ବୋଲିକିରି ଆମର ଆଶା।
ଖରାଦିନ। ଭୋକିଲା।
ମୁଇଁ ଡକ୍ଟର ଅସୀମ କୁମାର ପଟେଲ, ମେଡ଼ିକାଲ ଅଫିସର, ହୀରାକୁଦ। ଆଜି ରିଲାଏନ୍ସ କ୍ଲବ ଆସିକି ସମସ୍ତ ଖାନା ମାନେ ଦେଇଛନ୍ ସମସ୍ତଙ୍କୁ, ମାନେ ରୋଗୀ ଫୋଗୀ ଯେତିକି ସମସ୍ତଙ୍କୁ ଦିଆହେଇছে।
କେମିତି ଦେଖୁଛୁ?
ଆଉ ତାଙ୍କର ଲାଗି ଉଦ୍ୟମଟା ଗୋଟେ ବହୁତ ସ୍ୱାଗତ ଯୋଗ୍ୟ, ପ୍ରଶଂସନୀୟ।
ପ୍ରଶଂସନୀୟ। ହଁ, ଯେହେତୁ ଆଜିକା ହୋଟେଲ ଫୋଟେଲ ସବୁ ବନ୍ଦ।
ଆଜି ସଟ୍ଡାଉନ୍ ହେଲେ ହୋଟେଲ ଫୋଟେଲ ସବୁ ବନ୍ଦ ଅଛି, ବାହାରେ ଲୋକମାନେ ବି ମାନେ ବହୁତ ଇଏ ରହୁଛନ୍। ବହୁତ ପ୍ରଶଂସନୀୟ କାମ ଏ।
ଠିକ୍।